ହେ ମହାବାହୁ, ରକ୍ଷା କର। ଶ୍ରୀକ୍ଷେତ୍ର ପୁରୀକୁ ମାଡ଼ି ଆସିଲାଣି ବିପଦ। ସତ ହେଲାଣି ମାଳିକା। ନିତିଦିନ ନୂଆ ନୂଆ ଘଟଣା। ପ୍ରଳୟର ଆରମ୍ଭ ନା ପ୍ରଳୟର ସଙ୍କେତ? ମାଳିକା କୁହେ, ନ ଦେଖିଲା କଥା ଦେଖିବୁ, ନ ଶୁଣିଲା କଥା ଶୁଣିବୁ। ଆଉ ଏବେ ସେୟା ହିଁ ଘଟୁଛି। ଶ୍ରୀକ୍ଷେତ୍ର ପୁରୀରୁ ମିଳୁଛି ମହାପ୍ରଳୟର ଗୋଟିଏ ପରେ ଗୋଟିଏ ସଙ୍କେତ। ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିଲେ, କଳ୍ପବଟ ବୃକ୍ଷରୁ ଡାଳ ଭାଙ୍ଗିଲା, ଶ୍ରୀମନ୍ଦିରରୁ ପଥର ଖସିଲା, ଶ୍ରୀମନ୍ଦିର ଆକାଶର ରଙ୍ଗ ରକ୍ତ ଚନ୍ଦନର ରୂପ ନେଲା, 22 ପାହାଚରେ ମାରିଲା ପାଣିର ଢେଉ, ଶ୍ରୀମନ୍ଦିର ଭିତରେ ପଡ଼ିଲା ରକତ ଛିଟା। ଆହୁରି ତ ଆହୁରି ଲୋକେ କହିଲେଣି, ଏବେ ଆଉ ଶ୍ରୀମନ୍ଦିରର ବାନା କୁଆଡ଼େ ବିପରୀତ ଦିଗରେ ଉଡ଼ୁନି। ଏସବୁ ବାଦ ବର୍ତ୍ତମାନର ଘଟଣା ସଭିଙ୍କୁ କୋକୁଆ ଭୟରେ ଥରାଉଛି। ହଁ ଦର୍ଶକ ବନ୍ଧୁ, ଗତ କିଛିଦିନ ତଳେ ପୁରୀରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ସମୟରେ ବାଣ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଅକାଳରେ ବର୍ତ୍ତମାନ ଯାଏଁ 13 ଜଣଙ୍କ ଜୀବନ ଚାଲିଗଲାଣି। ଏହା ପରେ ପରେ ଗୁଣ୍ଡିଚା ମନ୍ଦିରରେ ନିଆଁ ଲାଗିଲା। ମଝିରେ ରଥଯାତ୍ରା ସମୟରେ ମହାପ୍ରଭୁ ମନ୍ଦିରରୁ ବାହାରିଲେନି। ଏଭଳି ଅନେକ ସଂକେତ ଦେଇ ସାରିଲେଣି ମହାବାହୁ। ମାଳିକାର ଗୋଟି ଗୋଟି ବଚନ ସତ ହେବାକୁ ବସିଛି। ଅଦିନରେ କଦମ୍ବ ଫୁଲ ଫୁଟୁଛି, ନିମ୍ବ ପତ୍ର ମିଠା ଲାଗୁଛି, ଚୋରି ତସ୍କରୀ ସବୁ ବଢ଼ିଗଲାଣି, କେହି କାହାର ହେଉନାହାନ୍ତି। ପୁରୀ ଶ୍ରୀକ୍ଷେତ୍ର ଭଳି ଜାଗାରେ ଦୁଷ୍କର୍ମ ହେଉଛି। ଏସବୁ ପ୍ରଳୟର ଆଗମନ ନୁହେଁ ତ ଆଉ କ'ଣ? ତେବେ କ'ଣ ମହାପ୍ରଭୁ ରାଗିଗଲେଣି କି? କଳିଯୁଗ ଶେଷ ହେବାର ସମୟ ଆସିଗଲାଣି କି? ବାରମ୍ବାର କାହିଁକି ପୁରୀ ମୁଣ୍ଡ ଉପରେ ଭାସୁଛି ବିପଦର କଳା ବାଦଲ? ଆଉ କେତେ ସଂକେତ ଦେବେ ମହାବାହୁ? ନା ସତକୁ ସତ ଖୁବ୍ କମ୍ ଦିନରେ 22 ପାହାଚରେ ଖେଳିବ ମୀନ ଆଉ ବିଶ୍ୱ ଦେଖିବ ଧ୍ୱଂସର ବିଭୀଷିକା? ଭାବିଲେ ଦେହ ଶୀତେଇ ଉଠେ। Bureau report, Odisha Bhaskar.